ଭୁବନେଶ୍ୱର ଶିଶୁ ଭବନ ଛକ ନିକଟର ସିଧାସଳଖ ଚିତ୍ର ଆପଣଙ୍କ ସମ୍ମୁଖରେ ରହିଛି। ପୋଲିସ ସହିତ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଛି, କାରଣ ସାଧାରଣତଃ ଶିଶୁ ଭବନ ଛକ ନିକଟରୁ 144 ଧାରା ଲାଗୁ ହୋଇଥାଏ ଏବଂ ସେହି ଢଙ୍ଗରେ ସେହି ସ୍ଥାନରୁ ଆଗକୁ କୌଣସି ପ୍ରକାର ରାଲି କିମ୍ବା ଶୋଭାଯାତ୍ରାକୁ ଦିଆଯିବାକୁ ଅନୁମତି ଦିଆଯାଇନଥାଏ ଏବଂ ମହିଳା ମୋର୍ଚ୍ଚାର ଏହି ଶୋଭାଯାତ୍ରାକୁ ସେଠାରେ ପୋଲିସର କର୍ମୀ ଅଟକାଇଛନ୍ତି। ପୋଲିସ ସହିତ ଧସ୍ତାଧସ୍ତିର ସେ ଚିତ୍ର ଏବେ ସାମ୍ନାକୁ ଆସୁଛି। ଭବାନୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଭବାନୀ, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ ଯେତେବେଳେ ଶିଶୁ ଭବନ ଛକରେ ପୋଲିସ ବିଜେପିର ଏହି ମହିଳା କର୍ମୀଙ୍କୁ ଅଟକାଉଛି। ଭବାନୀ, ଆପଣ ଶୁଣିପାରୁଛନ୍ତି? ମମିତା ମେହେର ହତ୍ୟା ଘଟଣାରେ ବିଜେପିର ପ୍ରତିବାଦ। ମହିଳା ମୋର୍ଚ୍ଚାର କର୍ମୀମାନେ ବିଜେପି କାର୍ଯ୍ୟାଳୟରୁ ବାହାରି ଶୋଭାଯାତ୍ରା କରିଛନ୍ତି। ମୁଖ୍ୟମନ୍ତ୍ରୀ ତୁରନ୍ତ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦଳ ଦାବି କରିଛି। ତେବେ ଏହି ଶୋଭାଯାତ୍ରାରେ ଶତାଧିକ ବିଜେପି କର୍ମୀ ଏକାଠି ହୋଇ ନାରାବାଜି କରିଛନ୍ତି। ରାଜ୍ୟରେ ନ୍ୟାୟ ବ୍ୟବସ୍ଥାର ମୃତ୍ୟୁ ହୋଇଥିବା ଦଳ କହିଛି। ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରିଛି ଭାରତୀୟ ଜନତା ପାର୍ଟି।
ନାରୀ ଦର୍ଶନକାରୀ ବିଜେଡି ସରକାର ଡାଉନ ଡାଉନ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ। କୁନ୍ତି ଅପା ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ। କୁନ୍ତି ଅପା ଆଗେ ବଢ଼େ, ହମ ତୁମେ।
ମମିତା ମେହେର ହତ୍ୟା ଘଟଣାରେ ବିଜେପିର ପ୍ରତିବାଦ। ବିଜେପି ମହିଳା ମୋର୍ଚ୍ଚାର ଶତାଧିକ କର୍ମୀ ବିଜେପି କାର୍ଯ୍ୟାଳୟରୁ ବାହାରି ଶୋଭାଯାତ୍ରା କରିଛନ୍ତି। ଭବାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଶିଶୁ ଭବନ ଛକ ନିକଟରେ ପୋଲିସ ମହିଳା କର୍ମୀଙ୍କୁ ଅଟକାଉଥିବାର ଚିତ୍ର ଆମେ ଦେଖିପାରୁଛୁ।
ଦେଖନ୍ତୁ, ଯାହା ମୁଁ କହୁଥିଲି କି ଏଇଠୁ ପ୍ରତିବନ୍ଧିତ କ୍ଷେତ୍ର 144 ଧାରା ବଳବତ୍ତର ରହିଥାଏ। କୌଣସି ଶୋଭାଯାତ୍ରା କୁ କିମ୍ବା ଆନ୍ଦୋଳନକାରୀଙ୍କୁ ଏଇଠାରୁ ଅନୁମତି ମିଳିନଥାଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଯିବା ପାଇଁ। ତେଣୁ ଯେତେବେଳେ ସେମାନେ ଶୋଭାଯାତ୍ରା କରିକି ଆସିଥିଲେ, ନାରାବାଜି କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବା ପାଇଁ ଆସିଥିଲେ, ଯୋଉ ଦାବି ତାଙ୍କର ରହିଥିଲା ତାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେଇକି ଯିବା ପାଇଁ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଚାହୁଁଥିଲେ। ସେ ତାଙ୍କ ସହିତ ବିଜେପି ଭୁବନେଶ୍ୱର ଜିଲ୍ଲାର ମଧ୍ୟ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି ଏବଂ ସେମାନେ ସିଧାସଳଖ ଆସିଛନ୍ତି। ଯୋଉ ବ୍ୟାରିକେଡ କରାଯାଇଛି, ମୁଁ କହିବି କି ପାଖାପାଖି 4ରୁ 5ଟି ବ୍ୟାରିକେଡ କରାଯାଇଛି, ପୋଲିସ କର୍ମୀ ଜଗିକି ରହିଛନ୍ତି। ତା ସହିତ ଆମେ ଯାହା ବର୍ତ୍ତମାନ ଚିତ୍ର ଦେଖୁଛୁ, ପ୍ରଥମ ବ୍ୟାରିକେଡକୁ ବିଜେପିର ଯୋଉମାନେ କର୍ମୀ ରହିଛନ୍ତି ତାକୁ ବ୍ରେକ୍ କରିଛନ୍ତି ବା ତାକୁ ଭାଙ୍ଗି ଦେଇଛନ୍ତି, ସେଠାରୁ ଆଗକୁ ଆସିଛନ୍ତି। ଦ୍ୱିତୀୟ ବ୍ୟାରିକେଡକୁ ମଧ୍ୟ ଭାଙ୍ଗିଛନ୍ତି, ଦ୍ୱିତୀୟ ବ୍ୟାରିକେଡର ଆଗକୁ ମଧ୍ୟ ଆସିଛନ୍ତି ଏବଂ ତୃତୀୟ ବ୍ୟାରିକେଡ ପାଖରେ ପହଞ୍ଚୁଛନ୍ତି। ତୃତୀୟ ବ୍ୟାରିକେଡ ଭାଙ୍ଗିବା ପାଇଁ ସେମାନେ ବର୍ତ୍ତମାନ ଉଦ୍ୟମ କରୁଛନ୍ତି। ପୋଲିସ ସହିତ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଯୋଉମାନେ ମହିଳା ବିଜେପିର କର୍ମୀ ରହି ମୋର୍ଚ୍ଚାର କର୍ମୀ ରହିଛନ୍ତି ଏବଂ ତା ସହିତ ଭୁବନେଶ୍ୱର ଜିଲ୍ଲାର ଯୋଉମାନେ କର୍ମୀ ଏବଂ ନେତା ରହିଛନ୍ତି, ଖାସ କରି ଭୁବନେଶ୍ୱର ଜିଲ୍ଲାର ସଭାପତି ଯେ ବାବୁ ସିଂ ଅଛନ୍ତି, ତାଙ୍କ ନେତୃତ୍ୱରେ ମଧ୍ୟ ଅନେକ ଯୁବକ ଏଠାରେ ଆସିଛନ୍ତି, ଯୋଉମାନେ କି ବ୍ୟାରିକେଡକୁ ବର୍ତ୍ତମାନ ବ୍ରିଚ କରୁଛନ୍ତି। ବ୍ୟାରିକେଡକୁ ଭାଙ୍ଗିକିରି ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଆଡ଼ିକି ଯିବା ପାଇଁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ଅଟକ ରଖିବା, ଗିରଫଦାରୀ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି। ବିଜେପିର ଯୋଉ କାର୍ଯ୍ୟକର୍ତ୍ତା ଆସିଥିଲେ, ମହିଳା ବିଜେପିର ଯୋଉ କର୍ମୀ ଆସିଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଭ୍ୟାନକୁ ନବାର ମଧ୍ୟ ଚିତ୍ର ଆମେ ଦେଖିପାରୁଛୁ। ପାଖାପାଖି 15ରୁ 20 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଭ୍ୟାନକୁ ନେଇ ସାରିଲାଣି। ପୋଲିସ ଉଦ୍ୟମ କରୁଛି। ଅନ୍ୟ ଯୋଉ ଆନ୍ଦୋଳନକାରୀ ଅଛନ୍ତି, ଯୋଉମାନେ ବ୍ୟାରିକେଡ ଭାଙ୍ଗିକି ଯିବା ପାଇଁ ଭିତରକୁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ମଧ୍ୟ ମହିଳା ପୋଲିସ ତାଙ୍କୁ ପୋଲିସ ଗାଡିରେ ନେଇ ରଖିବା ପାଇଁ ଉଦ୍ୟମ କରୁଛି। ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ଏଠାରେ ସୃଷ୍ଟି ହୋଇଛି। ପୋଲିସ ଏବଂ ବିଜେପି ମହିଳା ମୋର୍ଚ୍ଚାର ଯୋଉ କର୍ମୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ତୃତୀୟ ଯୋଉ ବ୍ୟାରିକେଡ ରହିଛି, ପ୍ରଥମ ଦୁଇଟି ବ୍ୟାରିକେଡକୁ ସେମାନେ ଭାଙ୍ଗି ସାରିଛନ୍ତି, ତାକୁ ବ୍ରିଚ କରିସାରିଛନ୍ତି। ତୃତୀୟ ବ୍ୟାରିକେଡକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି। ତା ସହିତ ଯେହେତୁ ତୃତୀୟ ବ୍ୟାରିକେଡ ଶକ୍ତ ଭାବରେ ନିର୍ମିତ କରାଯାଇଛି, ନିର୍ମାଣ କରାଯାଇଛି, ତେଣୁ କିଛି ମହିଳା କର୍ମୀ ସେ ବ୍ୟାରିକେଡ ତଳେ ଗଳିକି ସେପଟକୁ ଯିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ପୋଲିସ ତାଙ୍କୁ ସେଠାରେ ବାଧା ଦଉଛି। ସେଇ ଚିତ୍ର ବର୍ତ୍ତମାନ ଆମେ ଏଠାରେ ଦେଖିପାରୁଛୁ। ନିଶ୍ଚିତ ଭାବରେ ଆମେ କହିପାରିବା, ଯାହା ଆମେ ଆଶଙ୍କା କରୁଥିଲୁ କି ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବାକୁ ଯିବା ବେଳେ ପୋଲିସ ନିଶ୍ଚିତ ଭାବରେ ତାଙ୍କୁ ଅଟକେଇବ ଶିଶୁ ଭବନ ଛକରେ। ଏବଂ ସେଠାରେ ବିଜେପିର ଯୋଉ ନେତ୍ରୀମାନେ ଥିଲେ, ଯାହା କିଛି ସମୟ ପୂର୍ବରୁ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ କି ବିଜେପିର ନେତ୍ରୀମାନେ କହୁଥିଲେ କି ଯେମିତି ହେଲେ ମଧ୍ୟ ଏ ଆନ୍ଦୋଳନକୁ ସେମାନେ ଆଗକୁ ନେବେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯାଏଁ ଯିବେ। ତେଣୁ ପୋଲିସ ବର୍ତ୍ତମାନ ଗିରଫଦାରୀ ମଧ୍ୟ ଆରମ୍ଭ କରୁଛି। ଯୋଉ ବିଜେପି କର୍ମୀମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଗିରଫ ମଧ୍ୟ କରାଯାଉଛି। ଯୋଉ ମହିଳା ମୋର୍ଚ୍ଚାର କର୍ମୀମାନେ ରହିଛନ୍ତି, ତା ସହିତ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ଯୋଉମାନେ କର୍ମକର୍ତ୍ତା ଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ପୋଲିସ ଡାକବାଜି ଯନ୍ତ୍ର ମାଧ୍ୟମରେ ଅନୁରୋଧ କରୁଛି ଯୋଉ ଆନ୍ଦୋଳନକାରୀ ଅଛନ୍ତି କି ସେଠାରୁ ଏଇ ସ୍ଥାନରୁ ଯିବା ପାଇଁ। ପୋଲିସ ମଧ୍ୟ ଡାକବାଜି ଯନ୍ତ୍ର ଜରିଆରେ ଅନୁରୋଧ କରୁଛି। ଏବଂ ଯୋଉ ବିଜେପି କର୍ମୀମାନେ ରହିଛନ୍ତି, ଖାସ କରି ଯୋଉ ନେତ୍ରୀମାନେ ରହିଛନ୍ତି, ଯୋଉ ନେତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମ୍ମୁଖରେ ଅଛନ୍ତି। ତୃତୀୟ ବ୍ୟାରିକେଡ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି। ତୃତୀୟ ବ୍ୟାରିକେଡ ଭିତରେ ଗଳିକି ସେମାନେ ସେପଟକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ତୃତୀୟ ବ୍ୟାରିକେଡ ଶକ୍ତ ଭାବରେ ନିର୍ମାଣ କରାଯାଇଛି। ଏହା ସହିତ ଅନ୍ୟ ଯୋଉ କର୍ମୀମାନେ ରହିଛନ୍ତି ସେମାନଙ୍କୁ ଗିରଫ ମଧ୍ୟ କରାଯାଉଛି। ଜଣେ ପରେ ଜଣେ ବିଜେପି କର୍ମୀକି ସେମାନେ ନେଇକି ଗିରଫ କରୁଛନ୍ତି, ଯୋଉ ପୋଲିସ ଗାଡି ରହିଛି ତା ଦେହରେ ନଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ପୋଲିସ ସହିତ ଆମେ କହିପାରିବା ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଆମେ ପୂର୍ବରୁ ଯାହା ଦେଖେଇଥିଲୁ କି ଯୋଉ କୋକେଇ ସେମାନେ ତିଆରି କରିଥିଲେ, ଆଇନ ଶୃଙ୍ଖଳା ବ୍ୟବସ୍ଥା ରାଜ୍ୟରେ ପାଖାପାଖି ମୃତ ବୋଲି ସେମାନେ ଦାବି କରୁଥିଲେ ଏବଂ ସେଥିପାଇଁ ଆଇନ ଶୃଙ୍ଖଳାର ଗୋଟେ ରେପ୍ଲିକା କୋକେଇ ତିଆରି କରିଥିଲେ, ଆଇନ ଶୃଙ୍ଖଳା ମୃତ୍ୟୁ ହୋଇଯାଇଛି ବୋଲି କହୁଥିଲେ। ତାକୁ ବର୍ତ୍ତମାନ ଏଠାରେ ଅଗ୍ନିସଂଯୋଗ ବା ନିଆଁ ଜାଳିବା ପାଇଁ ମଧ୍ୟ ମହିଳା କର୍ମୀମାନେ ଚେଷ୍ଟା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଭୁବନେଶ୍ୱର ଶିଶୁ ଭବନ ଛକରୁ ଯୋଉ କଳାହାଣ୍ଡିରେ ଯୋଉ ଘଟଣା ଘଟିଛି, ସେଇ ଘଟଣାକୁ ବିରୋଧ କରି ସମଗ୍ର ରାଜ୍ୟରେ ବିଜେପି ଯୋଉ ଆନ୍ଦୋଳନ କରୁଛି, ସେଇ ଆନ୍ଦୋଳନର ଇଏ ଆଉ ଗୋଟିଏ ଫର୍ଦ୍ଦ, ଯୋଉଠିକି ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିଶାଳ ବିକ୍ଷୋଭ କରାଯାଉଛି, ବିଶାଳ ରାଲି ଅନୁଷ୍ଠିତ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସେମାନେ ଘେରାଉ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଭବାନୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ଏହାରି ଭିତରେ ଦାବି ରହୁଛି ବିଜେପି ମହିଳା ମୋର୍ଚ୍ଚାର ଯେ ମମିତା ମେହେରଙ୍କ ହତ୍ୟାକାଣ୍ଡ ପଛରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ବିଶେଷ ଭାବରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ, ମୁଖ୍ୟମନ୍ତ୍ରୀ ଏ ଦିଗରେ ଧ୍ୟାନ ଦିଅନ୍ତୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦଳ ଦାବି କରିଛି। ଶିଶୁଭବନ ଛକରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି।